ଗୃହରେ ବସିଥିଲେ ନବୀନ, ବିସ୍ଫୋରକ ବୟାନ ଦେଲେ ବଦ୍ରି। ବିଜେଡିକୁ ହରାଇଦେଲା ଏହି ଯୋଜନା। ପାନୀୟ ଜଳ ପ୍ରକଳ୍ପ କାମ ପୂରା ନ କରିବାରୁ ହାରିଲା ବିଜେଡି। ଆଜି ବିଧାନସଭା ଅଧିବେଶନରେ ଏପରି ଏହି ମାହୋଲକୁ ଉଷ୍ମ କରିଦେଇଛନ୍ତି ଖୋଦ୍ ବିଜେଡି ନେତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଗରେ ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ର। ସେ କହିଛନ୍ତି, ପାନୀୟ ଜଳ ପ୍ରକଳ୍ପ କାମ ପୂରା ନ କରିବାରୁ ବିଜେଡି ବିଧାୟକ ହାରିଛନ୍ତି, ଜନ ଆକ୍ରୋଶର ଶିକାର ହୋଇଛନ୍ତି। ପାନୀୟ ଜଳ କଷ୍ଟ ଆକ୍ରୋଶରେ ପରିଣତ ହେଲା, ଆଉ ସେଇ ଆକ୍ରୋଶର ଶିକାର ହୋଇ ନିର୍ବାଚନ ହାରିଛନ୍ତି କିଛି ବିଜେଡି ବିଧାୟକ, ଯେଉଁମାନେ କମ୍ ଭୋଟରେ ହାରିଛନ୍ତି। ନିର୍ବାଚନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ନ ସରିବା ଏହାର ମୁଖ୍ୟ କାରଣ। ନିଜେ ଏହା ଚଳିତ ନିର୍ବାଚନର ଅନୁଭବ କରିଛି ବୋଲି ଗୃହରେ କହିଛନ୍ତି ଘସିପୁରା ବିଧାୟକ ବଦ୍ରି ପାତ୍ର। ତେବେ ପାନୀୟ ଜଳକୁ ନେଇ ବିଭାଗୀୟ ମନ୍ତ୍ରୀ ରବି ନାୟକ କହିଛନ୍ତି, ପୂର୍ବ ସରକାର ଅମଳରେ ମଲେଇ ଖାଇ ପଳାଇଛନ୍ତି ଠିକାଦାର। ପୂର୍ବ ସରକାର ପାନୀୟ ଜଳ ଯୋଗାଣ ପାଇଁ ଯେଉଁ ଠିକାଦାରମାନଙ୍କ ସହ ଏଗ୍ରିମେଣ୍ଟ କରିଥିଲେ, ସେମାନେ 58% ଟଙ୍କା ଉଠାଇ କେବଳ ପାଇପ୍ ବିଛାଇ ପଳାଇଛନ୍ତି। ଇନଟେକ୍ ୱେଲ୍ ନିର୍ମାଣ ହୋଇନି, ଯେଉଁଥିପାଇଁ କାମ ବିଳମ୍ବ ହୋଇଛି। ବିଭାଗ ବହୁତ ପରିଶ୍ରମ କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏବେ 191ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣାଧୀନ ରହିଛି। ଏଥିମଧ୍ୟରୁ ମାତ୍ର 16ଟି ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ବେଳେ ନିର୍ମାଣାଧୀନ 191 ପାନୀୟ ଜଳ ପ୍ରକଳ୍ପ ତିନୋଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହେବ। 2025 ମାର୍ଚ୍ଚ ସୁଦ୍ଧା 56ଟି, ଡିସେମ୍ବର ସୁଦ୍ଧା 54ଟି ସରିବ, ଆଉ ବାକି 81ଟି ପ୍ରକଳ୍ପ 2025 ଜୁନ୍ ସୁଦ୍ଧା ସରିବାକୁ ଲକ୍ଷ୍ୟ ରଖିଛି ବିଭାଗ ବୋଲି ଉତ୍ତରରେ ରଖିଛନ୍ତି ମନ୍ତ୍ରୀ। ରିପୋର୍ଟ, ଦୁର୍ଗା ଏସ୍।